ଆଉ ନାହାନ୍ତି ରଞ୍ଜିତ ବଗର୍ତ୍ତୀ। ସେ ଜୀବିତ ଥିବାବେଳେ ଶରୀର ଦାନ କରିବା ପାଇଁ ଘୋଷଣା କରିଥିଲେ। ଆଜି ମରଣାନ୍ତର ପରେ ପରିବାରବର୍ଗ ତାଙ୍କର ମର ଶରୀର ବୁର୍ଲା ମେଡିକାଲକୁ ହସ୍ତାନ୍ତର କରିଛନ୍ତି। ଭାରତ ସ୍ୱାଭିମାନର ସଦସ୍ୟ, ଯୋଗ ଶିକ୍ଷକ, ପରୋପକାରୀ, ମିଷ୍ଟଭାଷୀ, ସମାଜସେବୀ ଭାବରେ ବରଗଡ଼ ତଳିପଡ଼ା ଅଞ୍ଚଳରେ ସେ ବେଶ୍ ପରିଚିତ। ବାବା ରାମଦେବ ବରଗଡ଼ ଆସିଥିବା ସମୟରେ ରଞ୍ଜିତ ଭାଇ ବଡ଼ ଭୂମିକା ନେଇଥିଲେ ଏବଂ ସେହିଦିନଠାରୁ ସ୍ୱଦେଶୀ ଭାବନାରେ ଉଦ୍ବୁଦ୍ଧ ହୋଇ ସଭା ସମିତି କରି ଲୋକଙ୍କୁ ଚେତନାର ବାର୍ତ୍ତା ଦେଉଥିଲେ। କିଛି ଦିନ ହେବ ଅସୁସ୍ଥତା କାରଣରୁ ବୁର୍ଲା ପରେ ରାୟପୁରଠାରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ହସ୍ପିଟାଲ ନେବା ପାଇଁ ବାହାରୁଥିବା ବେଳେ ତାଙ୍କର ଜୀବନ ଚାଲିଯାଇଛି। ଏହି ଖବର ପାଇ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ, ଚାଷୀ ନେତା ରମେଶ ମହାପାତ୍ର, ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଏବଂ ମାରୱାଡ଼ି ଯୁବା ମଞ୍ଚର ସଦସ୍ୟମାନେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ତାଙ୍କ ପଛରେ ସ୍ତ୍ରୀ, ପୁଅ, ବୋହୂ, ନାତି ଏବଂ ତିନୋଟି ବିବାହିତ ଝିଅ ଓ ତାଙ୍କର ପରିବାର ବର୍ଗଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ମୃତ୍ୟୁର ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଓମ୍ ଶାନ୍ତି। ଆଜି ଦେଖୁନ୍, ଆମର୍ ତଲିପଡ଼ା ୱାର୍ଡ଼ ନମ୍ବର 4ର ଆମର୍ ସମସ୍ତଙ୍କର, ଆମର ଯାଦବ ସମାଜର ଯିଏକି ସେ ସବୁବେଳେ ସମସ୍ତଙ୍କୁ ଯୋଗ ବି ଶିଖଉଥିଲେ ଆଉ ବହୁତ ଲୋକଙ୍କର ଭଲ କାମ ସେ କରିଛନ୍। ଆଜି ତାଙ୍କର ବଡି ଡୋନେଟ୍ କରିଛନ୍ ଆଉ ସମସ୍ତେ ଏନ୍ତା ତାଙ୍କଠୁ ଶିଖୁଁ ଆଉ ଆଖି, ବଡି ସମସ୍ତେ ଡୋନର୍ କରୁଁ। ଏଇଟା ହିଁ ସମସ୍ତଙ୍କୁ ଗୋଟେ ମେସେଜ୍ ଯାଉ ଆଉ ଆମର ସମାଜର ମଙ୍ଗଳ ହେଉ। ତାଙ୍କର ପରିବାରରେ ତାଙ୍କର ତିନିଟା ଝିଅ ଅଛନ୍, ଗୋଟେ ପୁଅ ଅଛନ୍, ତାଙ୍କ ସ୍ତ୍ରୀ ଅଛନ୍, ତାଙ୍କର ନାତି ନାତୁଣୀ ବି ଅଛନ୍। ତାଙ୍କ ଝିଅମାନେ ଆଜି ବୁର୍ଲା ଯାଉଛନ୍ ବି, ସେନ ହସ୍ତାନ୍ତର କରିବେ ଆଉ ସେମାନେ ଆସିବେ। ବରଗଡ଼ ବୁର୍ଲାରେ ସେମାନେ ହସ୍ତାନ୍ତର କରିକିରି ଆସିବେ। ଆଉ ମା ସମଲେଇଙ୍କର ଆଶୀର୍ବାଦ ରହୁ ତାଙ୍କର ପରିବାର ଉପରେ। ସେ ଧୈର୍ଯ୍ୟହରା ପରିବାର। ଆଜି ମୁଁ ତ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛେ ଆଉ ତାଙ୍କର ପରିବାରକେ କେନ୍ତେ କରି ସେମାନେ ଧୈର୍ଯ୍ୟ ଧରିକରି ରହିବେ, ମା ସମଲେଇଙ୍କର ଆଶୀର୍ବାଦ ତାଙ୍କର ଉପରେ ରହୁ।
ଆଜି ଗଭୀର ଶ୍ରଦ୍ଧାଞ୍ଜଳି। ରଞ୍ଜିତ ବଗର୍ତ୍ତୀ, ତଲିପଡ଼ା, ୱାର୍ଡ଼ ନମ୍ବର 4। ସେ ଯେନ୍ ପ୍ରକାର ଗୋଟେ ଉଦାହରଣ ମଲା ପରେ ବି ତିଆରି କଲେ, ଆମର୍ ସମାଜ ପ୍ରତି, ଆମର୍ ପ୍ରତି ବହୁତ ବଡ଼ ଜ୍ଞାନଟେ ଦେଇକରି ଗଲେ। କାରଣ ଯେତେବେଳେ ଜୀବିତ ଅବସ୍ଥାରେ ତ ଆମେ ସେବା କରୁଛୁଁ, କିନ୍ତୁ ମଲା ପରେ ଏଇ ଶରୀରର କିଛି ମୂଲ୍ୟ ନାଇଁନ। ତାର ସତ୍ତ୍ୱେ ବି ଶରୀର ପ୍ରତି ଆମେ ବହୁତଟେ ଅନାବିଳ ଆଗ୍ରହ ଓ ସ୍ନେହ ରଖିଥିସୁଁ। ଆଜି ବଡି ଜରିଆରେ ଯେନ୍ ଭାଇମାନେ ଶୋଧ କରୁଛନ୍, ବିଜ୍ଞାନକେ ଷ୍ଟଡି କରୁଛନ୍, ସ୍ୱାସ୍ଥ୍ୟ ବିଷୟରେ ଜାନବାର୍ ଲାଗି ଉଦ୍ୟମ କରୁଛନ୍, ସେମାନଙ୍କୁ ଯଦି ବଡି ନାଇଁ ମିଲବା, ତାହେଲେ ଆମର ବହୁତ ଗୁଡ଼ିଏ ଜିନିଷ ଜାଣି ନାଇଁ ପାରନ୍। ଆଜି ମଲା ପରେ ଶରୀର ଡୋନେଟ୍ କରିଥିବାର୍ ଲାଗି ଆମେ ତାଙ୍କୁ ବହୁତ ହୃଦୟ ଭିତରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସମାଜ ଲାଗି ଯେନ୍ ବିଜ୍ଞାନର ଛାତ୍ରମାନେ ତାକେ ଶୋଧ କରି କରି ନୂଆ ନୂଆ ତଥ୍ୟ ଜାଣିପାରିବେ ଆଉ ସମାଜ ଲାଗି ଗୋଟେ ନୂଆ ଉଦାହରଣ, ରୋଗକୁ ନିରାକରଣ କରବାର୍ ଲାଗି ଉଦାହରଣ ତିଆରି କରିପାରିବେ, ସେ ତାକୁ ଗୋଟେ ଖୁରାକ ଯୋଗାଲା। ତ ଏନ୍ତା ବଡି ଡୋନେଟ୍ ବରଗଡ଼ ଜିଲ୍ଲାରେ ଅନେକ ଲୋକ କରିଛନ୍, ଅନେକ ଲୋକ କରୁନ୍, ଇ ଆଶା ବିଶ୍ୱାସ ରଖିଛୁ ଏବଂ ଶୋକ ସନ୍ତପ୍ତ ପରିବାରକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।